ହ୍ୟାଲୋ ଗାଇସ୍, ମୁଁ ଆପଣ ହରେଶ ଭାଇ।
ଅଲ୍ ରାଇଟ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରାପୁରି ଦେଇଦେବି କ'ଣ ନା ତୁମର ଯେ ଆଇଟିର ଯେ ସିଲାବସ୍ର ଇମ୍ପୋର୍ଟାଣ୍ଟ ଟପିକ୍, ଯେଗୁଡ଼ାକି ଥମ୍ବନେଲ୍ରେ ଯାହାର କୁହାଯାଇଛି, ତୁମେ ଯେଉଁଟାକି ରିଭିଜନ୍ କରିପାରିବ। ଓକେ, ରିଭିଜନ୍ ଖାଲି ଏଇ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟା ଦେଉଛୁ, ସେଗୁଡ଼ାକୁ ରିଭିଜନ୍ କରିଦିଅ, କାହିଁକିନା ପରୀକ୍ଷା ହେଲାଣି, ସବୁ ଟପିକ୍ ପଢ଼ିବା ଅସମ୍ଭବ। ଯେ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟାରୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପଡ଼େ, ମୁଁ ସେଗୁଡ଼ାକୁ ଏନାଲାଇଜ୍ କରିକି ତୁମ ନାଗି ଇମ୍ପୋର୍ଟାଣ୍ଟ ଟପିକ୍ ଆଣିଛି। ଖାଲି ସେଇଗୁଡ଼ାକୁ ତୁମେ ପ୍ରାକ୍ଟିସ୍ କର, ଆରାମସେ କ୍ୱେଶ୍ଚନ୍ ମିଳିଯିବ। ଯିବା, ଫାର୍ଷ୍ଟ ୟୁନିଟ୍ ଆସୁଛି ତୁମର କିଛି ନେଟୱାର୍କିଂ ଆଣ୍ଡ ଓପେନ୍ ଷ୍ଟାଣ୍ଡାର୍ଡ଼। ତାର ଯଦି ଦେଖିବା ଆପଣ, ତୁମର ଆସୁଛି ଫାର୍ଷ୍ଟ କମ୍ପ୍ୟୁଟର ନେଟୱାର୍କ। କମ୍ପ୍ୟୁଟର ନେଟୱାର୍କର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଯାହା ଦେଇଛି ତୁମର, ଯଦି ଲଙ୍ଗ କ୍ୱେଶ୍ଚନ୍ ଆଗେ କହିଦେଉଛି। ଲଙ୍ଗ କ୍ୱେଶ୍ଚନ୍ ପାଇଁ ତୁମର ଇମ୍ପୋର୍ଟାଣ୍ଟ ହେଉଛି ନେଟୱାର୍କିଂ ଡିଭାଇସ୍ ଗୋଟେ। ନେଟୱାର୍କିଂ ଡିଭାଇସ୍ ଯେତିକି ଅଛି ସବୁଗୁଡ଼ାକୁ ବ୍ରିଫଲି ଏକ୍ସପ୍ଲେନ୍ କରିବ ତୁମ ଲଙ୍ଗ କ୍ୱେଶ୍ଚନ୍ ଗୋଟେ। ତାପରେ ଆସୁଛି ତୁମର ଲାନ୍, ମେନ୍, ୱାନ୍, ପାନ୍, ଏଗୁଡ଼ା ଯେ ଟାଇପ୍ସ ଅଫ୍ ନେଟୱାର୍କ, ସେଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍। ତାପରେ ଆସୁଛି ତୁମର ନେଟୱାର୍କିଂ ଟପୋଲୋଜିର ଜାତୀୟ ଷ୍ଟାର, ରିଙ୍ଗ, ବସ୍, ଟ୍ରି ଅଛି ସବୁଗୁଡ଼ା, ହାଇବ୍ରିଡ୍, ସେଗୁଡ଼ା ସବୁ, ସେଇଟା ହେଉଛି ଲଙ୍ଗ କ୍ୱେଶ୍ଚନ୍। ତାପରେ ତୁମର ଆସୁଛି ଆଉ ଗୋଟେ ଡିଫରେନ୍ସ ବାଲା କ୍ୱେଶ୍ଚନ୍। କ'ଣ ଆସିବ ଯଦି ଦେଖିବା, ଡିଫରେନ୍ସ ଟାଇପ୍ର ତୁମର ଯେ କମ୍ୟୁନିକେସନ୍ ମିଡ଼ିଆ ଅଛି, ୱାୟାର ଟେକ୍ନୋଲୋଜି ଆଉ ତୁମର ୱାୟାରଲେସ୍ ଟେକ୍ନୋଲୋଜିରେ ଅଛି ଯେ, ସେଗୁଡ଼ା ଡିଫରେନ୍ସ ପଡ଼ିବ। ଆଉ 2 ମାର୍କ ପାଇଁ ଏ ଯେ ୱାୟାର ଆଉ ୱାୟାରଲେସ୍ ଟେକ୍ନୋଲୋଜି ପଢ଼ିଥିଲ, ତା ଭିତରେ ଯେ coaxial, ethernet cable, optical fibre cable, ଏଟାର Bluetooth, infrared, microwave, radio link, satellite link, ଏଗୁଡ଼ା ଯେତିକି ଅଛି, ଏଗୁଡ଼ା ସବୁ 2 ମାର୍କିଆ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ 2 ମାର୍କିଆ ପାଇଁ ଯଦି ତୁମେ ପ୍ରିପେୟାର କରିବ, ଆଗେ ଲଙ୍ଗ କ୍ୱେଶ୍ଚନ୍ ପ୍ରିପେୟାର କରିଦେଲ, ତାପରେ ଡିଫରେନ୍ସ ପ୍ରିପେୟାର କରିଦେଲ, ତା ଭିତରେ ତୁମେ 2 ମାର୍କିଆ ବହୁତ କମ୍ ପ୍ରିପେୟାର ହେଇଥିବ। ଆଉ ଯାହା 2 ମାର୍କିଆ ଗୁଡ଼ା ବଳି ଯାଉଛ, ସେଗୁଡ଼ାକୁ ତୁମେ ବାରୁ ପ୍ରିପେୟାର କରିପାରିବ। ତ ଯେ ଯେ ଇମ୍ପୋର୍ଟାଣ୍ଟ କହୁଛି, ସେଗୁଡ଼ାକୁ ରିଭିଜନ୍ କରିବ। ଓକେ, ରିଭିଜନ୍ କେମିତିକା କରିବ, ସେଇଟା ବି ଡାଉଟ୍ ଆସୁଥିବ। ତ ଗୋଟେ ଖାତା ନେବ, ସେଥିରେ ସର୍ଟ ନୋଟ୍ ବନେଇବା ପାଇଁ ଚେଷ୍ଟା କରିବ, ଯେଉଁଟାକି ପରୀକ୍ଷାରେ ଲେଖିବ ଯାକ, ସେଇଟା ସର୍ଟ ନୋଟ୍ ବନେଇବା ପାଇଁ ଚେଷ୍ଟା କରିବ। ବାସ୍, ସର୍ଟ ନୋଟ୍ ବନେଇବ କେରକ ନା କିଛି ଟେଷ୍ଟ ଟପରକୁ ଫଲୋ କରିପାରିବ କିମ୍ବା ନୋଟ୍ସକୁ ଫଲୋ କରିପାରିବ। ଓକେ, ଯେ ମୋର ଯେ ଭିଡ଼ିଓରେ ଯେ ନୋଟ୍ସ ଗୁଡ଼ା ଦେଇଛି, ସେଟାକୁ ଫଲୋ କରିପାରିବ। ସେଇଟା ବହୁତ ସର୍ଟରେ ଲେଖା ହେଇଥାଏ, ସେତିକି ଲେଖିଦେଇ ଆସିବ, ଫୁଲ୍ ଫୁଲ୍ ମାର୍କ ମିଳିବ। ଏଇଟା ହେଉଛି ତୁମର ଫାର୍ଷ୍ଟ ବିଷୟ। ତାପରେ ତୁମର ଆସୁଛି ସେକେଣ୍ଡ ବିଷୟ କ'ଣ? Internet and its application. Internet and its ଆପ୍ଲିକେସନ୍ର ଯଦି ଦେଖିବା, ତୁମର ଲଙ୍ଗ କ୍ୱେଶ୍ଚନ୍ କ'ଣ ଆସିବ? ତୁମର ଲଙ୍ଗ କ୍ୱେଶ୍ଚନ୍ ଏଠି ଆସିଯିବ କ'ଣ, ଏଇ ଯେ ପ୍ରୋଟୋକଲ୍ ଯେତିକି ସବୁ ଅଛି, TCP/IP protocol, HTTP, Telnet, FTP, WAIS, Gopher, ଯେତିକି ସବୁ ପ୍ରୋଟୋକଲ୍ ଅଛି, ଇଣ୍ଟରନେଟ୍ ପ୍ରୋଟୋକଲ୍, ସେଇଟା ଗୋଟେ long question. What is protocol and what is different type of internet protocols? Okay, ତାପରେ ଇଣ୍ଟରନେଟ୍ ଆଡ୍ରେସିଂ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିଯାଏ। IP address କ'ଣ, ଡୋମେନ୍ ନେମ୍ କ'ଣ, ମେକ୍ ଆଡ୍ରେସ୍ କ'ଣ, ଏତିକ। ଓକେ, ଏଗୁଡ଼ା ଲଙ୍ଗ କ୍ୱେଶ୍ଚନ୍ ଆସେ। ଆଉ ତୁମର ଡିଫରେନ୍ସ କେଉଁଠି ଆସିବ? ଆ ଭିତରେ ଡିଫରେନ୍ସ ତୁମର ଆସିଯିବ, ଏଇ 2 ମାର୍କିଆ ଗୁଡ଼ାରେ ଡିଫରେନ୍ସ ପଡ଼ିଯାଏ। ଓକେ, ତ 2 ମାର୍କିଆ ପାଇଁ ଏଗୁଡ଼ା ପ୍ରିପେୟାର ହେଇଯିବ। WWW, URL, search engine କ'ଣ, ୱେବ୍ ବ୍ରାଉଜର୍ କ'ଣ, ୱେବସାଇଟ୍ କ'ଣ, SMS, voice mail, ଏଗୁଡ଼ା ସବୁ ଏଇଟା 2 ମାର୍କିଆ ପାଇଁ ଇମ୍ପୋର୍ଟାଣ୍ଟ। ଏଗୁଡ଼ାକୁ ପ୍ରିପେୟାର କରିଗଲ, ତୁମର ଡିଫରେନ୍ସ ବି ହେଇଯିବ ଅଟୋମେଟିକ୍। ଡିଫରେନ୍ସ ଆ ଭିତରେ ଯାହା ପଡ଼ିବ, ସେଇଟା କରିଦେଇପାରିବ। ରୋଲ୍ ଅଫ୍ ISP, ଏଇଟା 2 ମାର୍କିଆ କ୍ୱେଶ୍ଚନ୍ରେ ପଡ଼େ। ଆଉ ଡିଫରେନ୍ସ ତୁମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିଫରେନ୍ସ କେଇଟା ଆସିବେ, ଏ ଡାଇଲ୍ ଅପ୍ କନେକ୍ସନ୍ ଆଉ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍। ଡାଇଲ୍ ଅପ୍ କନେକ୍ସନ୍, ବ୍ରଡ଼ବ୍ୟାଣ୍ଡ କନେକ୍ସନ୍, ଏଇଟା ହେଉଛି ଡିଫରେନ୍ସ ପାଇଁ ଇମ୍ପୋର୍ଟାଣ୍ଟ। ନହେଲେ ଏଇଗୁଡ଼ା 2 ମାର୍କିଆରେ ଯାହା ପଡ଼ିବ, ସେଇଟା ଡିଫରେନ୍ସରେ ବି ଲେଖିଦେଇ ଆସିବ, କିଛି ଟେନସନ୍ ନାହିଁ। କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ ପାଇଁ ପ୍ରୋଟୋକଲ୍ ଆଉ ଇଣ୍ଟରନେଟ୍ ଆଡ୍ରେସିଂ ଯେଟା କହିଲେ, ସେଗୁଡ଼ାକୁ, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏଠୁ। ତାପରେ ତୁମର ଥାର୍ଡ଼ ଟପିକ୍ ଆସୁଛି network security on the internet। ଇଣ୍ଟରନେଟ୍ରେ network security. ତ ଏଇଟା ବହୁତ ଛୋଟିଆ ଟପିକ୍। ଏଟାରେ ଲଙ୍ଗ କ୍ୱେଶ୍ଚନ୍ ସାଧାରଣତଃ ପଡ଼େନି। ଲଙ୍ଗ କ୍ୱେଶ୍ଚନ୍ ଯଦି ପଡ଼ିବ, ସେଇ ଟର୍ମ ଗୁଡ଼ାକୁ କହିଥିବ ଏକ୍ସପ୍ଲେନ୍ କରିବା ପାଇଁ, ସେଇଟା ଲଙ୍ଗ କ୍ୱେଶ୍ଚନ୍ ଏଠି ସାଧାରଣତଃ ଆସେନି। ଫାର୍ଷ୍ଟ ଦୁଇଟା ଟପିକ୍ ପ୍ରିପେୟାର ହେଇଗଲ, ଏଇ ୟୁନିଟ୍ରୁ ଲଙ୍ଗ କ୍ୱେଶ୍ଚନ୍ ଆରାମସେ ପାଇଯିବ। ଓକେ, ଏଠି ଯଦି ପଡ଼ିବ ତୁମର କ'ଣ, କୁକିଜ୍ ପଡ଼ିଯାଏ ଆଉ ଭାଇରସ୍ ପଡ଼ିଯାଏ ସର୍ଟ ନୋଟ୍ ଟାଇପ୍ର 2 ମାର୍କିଆରେ। ଫାୟାରୱାଲ୍ କ'ଣ ଆଉ digital signature, cyber crime, hacking, ଏଇ ଯେଉଁ ୱାର୍ଡ଼ ଗୁଡ଼ା ଅଛି, ପର୍ନୋଗ୍ରାଫି, ସ୍ପୁଫିଂ, ଏଇ cyber stalking, software piracy, cyber law, ଏଗୁଡ଼ାକୁ ସବୁଗୁଡ଼ାକୁ ମୁଁ ଏକ୍ସପ୍ଲେନ୍ କରିଛି ଭିଡ଼ିଓରେ। ୱାନ୍ ସଟ୍ ଭିଡ଼ିଓ ଯାଇ ଖୋଲିଦେବ, ରିଭିଜନ୍ ବି ହେଇଯିବ, ନୋଟ୍ ବି ବନେଇଦେବ ସେଇଠୁ। ଓକେ, ସବୁ କରିସାରିବା ପରେ ମୁଁ ତୁମକୁ କହୁଛୁ, ଏଠି କିଛି ନାହିଁ ଯେଉଁଟାକି କରିନାହିଁ, ବୁଝିଲ ନା? ଏଗୁଡ଼ା ଆରାମସେ ସେଠି ହେଇଯିବ, ଯାଇକି ସେଇଟା ଦେଖିନେବ, ଭିଡ଼ିଓଟା ଦେଖିନେବ, ହେଇଯିବ। ଏଇ ଚ୍ୟାନେଲ୍ର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ ବି, ସେ ଭିଡ଼ିଓ ଗୁଡ଼ା ଲିଙ୍କ୍ ମିଳିଯିବ, ପ୍ଲେ ଲିଷ୍ଟରେ ପୁରା ଯାଇକି ଦେଖିନେବ। ନେକ୍ସଟ ଟପିକ୍ ତୁମର ଆସୁଛି କି ସେକେଣ୍ଡ ୟୁନିଟ୍ ପ୍ରୋଗ୍ରାମିଂର। ପ୍ରୋଗ୍ରାମିଂର ତୁମର ଜାଭା ଅଛି ଆଉ HTML ଅଛି। ତୁମେ ଜାଭାର ଫାଷ୍ଟ କହୁଛୁ ପ୍ରୋଗ୍ରାମିଂ ଫଣ୍ଡାମେଣ୍ଟାଲ୍ସର ଫାଷ୍ଟ ଇୟର୍ଟାର ଓଭରଭ୍ୟୁ ଦେବା ନାଗି, ତାପରେ କହୁଛୁ ପ୍ରୋଗ୍ରାମିଂ ଫଣ୍ଡାମେଣ୍ଟାଲ୍ସ ଆଡ଼କୁ ବଢ଼ିବା ନାଗି। ତ ପ୍ରୋଗ୍ରାମିଂ ଫଣ୍ଡାମେଣ୍ଟାଲ୍ସର ଯେ ଫାଷ୍ଟ ଇୟର୍ର ତ ଓଭରଭ୍ୟୁଟା ମୁଁ ଦେଇନାହିଁ। ଫାଷ୍ଟ ଇୟର୍ ଓଭରଭ୍ୟୁ ଏଇଥିପାଇଁ ଦେଇନି ଯେ ତୁମର ଏଇଟା କ୍ୱେଶ୍ଚନ୍ ପଡ଼େନି। ଏଇଟା ଖାଲି ଦେଇଛି ଯେ ଗୋଟେ ଜାଣିବା ଜିନିଷ। ଯେଉଁମାନେ ଫାଷ୍ଟ ଇୟର୍ ପଢ଼ିଛନ୍ତି, ସେମାନଙ୍କ ପାଇଁ ଭଲ କଥା। ଯେଉଁମାନେ ପଢ଼ିନାହ, ଡାଇରେକ୍ଟ ସେକେଣ୍ଡ ଇୟର୍ର ବି ଆରମ୍ଭ କରିପାରିବ ଫାଷ୍ଟ ଇୟର୍କୁ ଭୁଲିକି। ତ ସେକେଣ୍ଡ ଇୟର୍ରେ ମୋର ଭିଡ଼ିଓ ଅଛି ଅଲରେଡ଼ି ପ୍ରୋଗ୍ରାମିଂ ଫଣ୍ଡାମେଣ୍ଟାଲ୍ସର, ଯାଇକି ଦେଖିପାରିବ। ପ୍ରୋଗ୍ରାମିଂ ଫଣ୍ଡାମେଣ୍ଟାଲ୍ସର କ'ଣ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, ଯେଉଁଟାକି ଆଗେ ଜାଣିବା ଦରକାର। ଲଙ୍ଗ କ୍ୱେଶ୍ଚନ୍ ତୁମର ଆଣିବ ଆସିବ କ'ଣ, ଏକ୍ସେସ୍ ସ୍ପେସିଫାୟର ଯେଉଁଟା ଅଛି, ପବ୍ଲିକ୍, ପ୍ରାଇଭେଟ୍, ପ୍ରୋଟେକ୍ଟେଡ଼, ଏଇ ଚାରିଟା ଅଛି, ସେଟାକୁ ଏକ୍ସପ୍ଲେନ୍ କରିତେ କହିବ ଲଙ୍ଗ କ୍ୱେଶ୍ଚନ୍ରେ। ଏକ୍ଜାମ୍ପଲ୍ ସହିତ ପୁରାପୁରି ଦେଇକି, ସିଣ୍ଟାକ୍ସ ଦେଇକି ଲେଖିବ, ପୁରାପୁରି ଏକ୍ସପ୍ଲେନ୍ କରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଅଛି ତୁମର ଇନହେରିଟାନ୍ସର ଆସିବ। ଇନହେରିଟାନ୍ସର ସେ ବେସିକ୍ କନସେପ୍ଟ ଅଫ୍ ଇନହେରିଟାନ୍ସର ଯେତିକି ସବୁ ଅଛି, ତୁମର single inheritance, multiple inheritance, hierarchical inheritance, multi level inheritance, ଏଇଟା ସବୁ ଏଟାକୁ ଏକ୍ସପ୍ଲେନ୍ କରିବ। ଜାଭାର କିଛି କିଛି ଇନହେରିଟାନ୍ସ ଅଛି, ସେଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବ। ଏଇ ଦୁଇଟା ହେଉଛି ଲଙ୍ଗ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଏଥିରେ ବି ସର୍ଟ ନୋଟ୍ ପାଇପାରିବ, 2 ମାର୍କିଆ କ୍ୱେଶ୍ଚନ୍ ପାଇପାରିବ। କିନ୍ତୁ ତା ବ୍ୟତୀତ ଆହୁରି ବହୁତ ଜିନିଷ ଅଛି ଯେଉଁଟା ଡିଫରେନ୍ସ ଆଉ 2 ମାର୍କିଆ କ୍ୱେଶ୍ଚନ୍ ପାଇଁ ବି ଇମ୍ପୋର୍ଟାଣ୍ଟ। କିସ ଏଇ ଯେ ଯେତିକି ସବୁ ଷ୍ଟ୍ରିଙ୍ଗ ଫଙ୍କସନ୍ ଅଛି, ଯେରକ concat function, length, to upper case, to lower case, trim, substring, ଏ ଯେତିକି ଫଙ୍କସନ୍ ଅଛି ଏଗୁଡ଼ାକୁ, ସେଗୁଡ଼ା ମ୍ୟାଥମେଟିକାଲ ଫଙ୍କସନ୍ ଯଦି ରହିଗଲା ତୁମର ପାୱାର, ରାଉଣ୍ଡ ଅଫ୍ ଫଙ୍କସନ୍, ଏଗୁଡ଼ା ସବୁ, ଏଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ ତୁମର 2 ମାର୍କିଆ ପାଇଁ। ତ 2 ମାର୍କ ପାଇଁ ସେଟାକୁ ଦେଖିପାରିବ, ଡାଇରେକ୍ଟ ମାରିଦେବ। ପ୍ରୋଗ୍ରାମିଂ ଫଣ୍ଡାମେଣ୍ଟାଲ୍ସର ଯେତିକି ଜିନିଷ କହିଛି ସେତିକି ହେଉଛି ଇମ୍ପୋର୍ଟାଣ୍ଟ, ସେତିକିକୁ ତୁମେ ଖାଲି ରିଭାଇଜ୍ କରିପାରିବା ଦରକାର। HTML, HTML ତ ଆରାମସେ ତୁମେ କରିପାରିବ। HTML ବହୁତ ଇଜି ଚାପ୍ଟରଟା ଏଇଟା HTMLଟା। HTMLରେ ତୁମର ସାଧାରଣତଃ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବାର ଚାନ୍ସେସ୍ ଏଇ ବର୍ଷ ଅଛି। ଓକେ, ତ ଏଇ ବର୍ଷ ପାଇଁ HTMLଟା ବହୁତ ଇମ୍ପୋର୍ଟାଣ୍ଟ। HTML ତୁମର କ'ଣ ଆସିବ ଦେଖ, କହିଦେଉଛି। ତ ଏଇ ଯେ HTML ଅଛି, HTMLରେ ତୁମର ପଡ଼ିବ what is HTML, long question. ଏଇଠି ଯେ ସିଲାବସ୍ରେ ଦେଇଛି, ଲଙ୍ଗ କ୍ୱେଶ୍ଚନ୍ ତୁମର କେତେ ଆସିବ ଦେଖ କହୁଛୁ। What is HTML, describe a basic HTML tag, ଏଗୁଡ଼ା ପଡ଼ିବ, ଆଉ କିଛି ଅଧିକା ପଡ଼ିବନି। HTML, DHTML ଗୋଟେ ଇମ୍ପୋର୍ଟାଣ୍ଟ। ଏଇଠି ଯେତିକି ସବୁ ଟ୍ୟାଗ୍ ଦେଇଛି ସେଗୁଡ଼ାକୁ ଆରାମସେ ଥରେ ଥରେ ପ୍ରାକ୍ଟିସ୍ କରିବା କଥା। ଟ୍ୟାଗ୍ର ଯେତିକି ମୁଁ ପଢ଼େଇଲା ବେଳେ ଭିଡ଼ିଓରେ ଯେତିକି କହିଛି, ଖାଲି ଡେଫିନେସନ୍ ଲେଖିବ, ଏକ୍ଜାମ୍ପଲ୍ ଲେଖିବ, ବାସ୍ 2 ମାର୍କ ମିଳିବ। ସେଇରକମ ଡେଫିନେସନ୍ ଲେଖିବ, ଏକ୍ଜାମ୍ପଲ୍ ଲେଖିବ, ବାସ୍ 2 ମାର୍କ ମିଳିବ, ଆଉ କିଛି ଲେଖିବା ଦରକାର ନାହିଁ। XMLରେ ତୁମର ଯେତିକଟା ପଢ଼େଇ ଦେଇଛି ସେତିକି ହିଁ ପଢ଼, ଅଧିକା ପଢ଼ିବା ଦରକାର ନାହିଁ। ସେତିକରୁ ହିଁ କ୍ୱେଶ୍ଚନ୍ ଆସିବ XMLରେ, ଗ୍ୟାରେଣ୍ଟେଡ଼। ଆଉ DHTML, HTML ଏଗୁଡ଼ାକୁ ଦେଖିଥିବ। ଫର୍ମ ସାଧାରଣତଃ ଆସେନି, ଟେବୁଲ୍ ଫେବୁଲ୍ ଆସିଯାଏ, ଫର୍ମ ଆସେନି। ଫର୍ମ ବି ତଥାପି ପ୍ରିପେୟାର କରିବା ଦରକାର, ଆଡ଼ଭାନ୍ସ ଲେବୁଲ୍ ଯିବା ପାଇଁ ପ୍ରିପେୟାର କରିବା ଦରକାର। ୟୁନିଟ୍ ଆସୁଛି ତୁମର relational database management system. Okay, ତ ଫାର୍ଷ୍ଟ ଇୟର୍ର ଓଭରଭ୍ୟୁ ସେ କହିଛି, ଏଟାର କ୍ୱେଶ୍ଚନ୍ ଆସେନି ଫାର୍ଷ୍ଟ ଇୟର୍ ଓଭରଭ୍ୟୁରୁ। ସେକେଣ୍ଡ ଇୟର୍ରୁ ଡାଇରେକ୍ଟ ଆରମ୍ଭ କରିପାରିବ ତୁମେ, ଫାର୍ଷ୍ଟ ଇୟର୍ ଓଭରଭ୍ୟୁ କିଛି ନେବା ଦରକାର ନାହିଁ। ଓକେ, ସେକେଣ୍ଡ ଇୟର୍ ଓଭରଭ୍ୟୁ, ସେକେଣ୍ଡ ଇୟର୍ରେ ତୁମର କ'ଣ କହିଛି? ଡାଟାବେସ୍ ଫଣ୍ଡାମେଣ୍ଟାଲ୍ସ କହିଛି। ଡାଟାବେସ୍ ଫଣ୍ଡାମେଣ୍ଟାଲରେ ତୁମକୁ ଯଦି ଲଙ୍ଗ କ୍ୱେଶ୍ଚନ୍ କହିବି, ଲଙ୍ଗ କ୍ୱେଶ୍ଚନ୍ ଏଠି ସାଧାରଣତଃ ପଡ଼ିଯାଏ କ'ଣ? କମିଟ୍, ରୋଲ୍ ବ୍ୟାକ୍। ଏଟାର ଡିଫରେନ୍ସ ବି ପଡ଼ିପାରେ ସର୍ଟ ଭାବରେ, ନହେଲେ ଲଙ୍ଗ ଭାବରେ ବି ପଡ଼ିଯାଇପାରେ। ଡିଫରେନ୍ସ, କମିଟ୍ ଆଉ ରୋଲ୍ ବ୍ୟାକ୍କୁ ଏକ୍ସପ୍ଲେନ୍ କର, ଟ୍ରାଞ୍ଜାକ୍ସନ୍ କଣ୍ଟ୍ରୋଲ ଲାଙ୍ଗୁଏଜ୍ କ'ଣ ଆଉ କମିଟ୍ ରୋଲ୍ ବ୍ୟାକ୍କୁ ଏକ୍ସପ୍ଲେନ୍ କରତେ କହିଥିବ ଗୋଟେ କ୍ୱେଶ୍ଚନ୍ରେ, ସେଇଟା ଲଙ୍ଗ କ୍ୱେଶ୍ଚନ୍ ବି ପଡ଼ିଯାଏ। ନହେଲେ ଡିଫରେନ୍ସ ଆସିବାର ବହୁତ ଚାନ୍ସ ଅଛି। ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କମିଟ୍ ରୋଲ୍ ବ୍ୟାକ୍ ତ ଜମା ଛାଡ଼ିବନି। ଓକେ, ତାପରେ ଯେତିକି ସବୁ ଅଛି ତୁମର ଗ୍ରୁପ୍ ବାଇ ଫଙ୍କସନ୍ ଯେତିକି ଅଛି, maximum, minimum, average, sum, count, ଏ ଯେ ଡିଷ୍ଟିଙ୍କ୍ଟ ଫଙ୍କସନ୍, ଏଗୁଡ଼ା ସବୁ, ଏଗୁଡ଼ା ଉପରେ ବି 2 ମାର୍କିଆ କ୍ୱେଶ୍ଚନ୍ ବନିବାର ଚାନ୍ସେସ୍ ଅଛି। ଏଗୁଡ଼ାକୁ ବି ଦେଖିନେଇଥିବ, ମୋ ଭିଡ଼ିଓ ଯେଉଁମାନେ ଦେଖିଥିବ ସେମାନେ ଆରାମସେ ଜାଣିଥିବ। ଓକେ, ତାପରେ କହୁଛୁ ଆଉ ଗୋଟେ important question, commit roll back long question ପଡ଼ିବ, ନହେଲେ ବହୁତ ଚାନ୍ସ ଅଛି କାଟି ଏଇ ଯେ ଆମର ମଲ୍ଟିପ୍ଲିକେସନ୍ ଟେବୁଲ୍, ଓକେ, ଜଏନିଂ ଯେଟା ଅଛି ଡାଟା, ସେ ଜଏନ୍ଟା, ଏଇଟା ହେଉଛି important. Cartesian product, union, foreign key, equi join, multiplication of table, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍। ଏଇଠି ଡାଟାବେସ୍ ଜଏନିଂ, ଏଇଟାରୁ ଗୋଟେ କ୍ୱେଶ୍ଚନ୍ ଆସେ। ଏଇଟା ବହୁତ ଭଲ ଭାବରେ ପ୍ରିପେୟାର ହେଇଯାଇଥିବ। ଏଇଟା ପଡ଼ିବାର ବହୁତ ବହୁତ ଚାନ୍ସ, 60% ଚାନ୍ସ ଅଛି। କମିଟ୍ ରୋଲ୍ ବ୍ୟାକ୍ ପଡ଼ିବାର 40% ଚାନ୍ସ ଅଛି। ତ ସେଇ ହିସାବରେ ଏଇ ଦୁଇଟା କ୍ୱେଶ୍ଚନ୍କୁ ଯଦି ପ୍ରିପେୟାର କରିଯାଉଛ, ତାହେଲେ ଆରାମସେ ଏଇଠି ଏଇ ୟୁନିଟ୍ରେ ତୁମେ ଉଡ଼େଇ ଦେଇପାରିବ। ତାପରେ ଆସୁଛି ତୁମର କିସ? ମାଇ SQL ଆସୁଛୁ। ତ ମାଇ SQLକୁ ଯଦି ତୁମେ ଦେଖିବ, କିସ ହେବ ତୁମର? ମାଇ SQL କ'ଣ ଆସିବ ନା ତୁମର ଏଇଠି ତ ବେସିକ୍ ଟର୍ମ ଯେଉଁଗୁଡ଼ା ଅଛି, ଏଠି 2 ମାର୍କିଆ କ୍ୱେଶ୍ଚନ୍ ଆସେ ସାଧାରଣତଃ। Null value, order by clause, ଏଗୁଡ଼ା, ଆପଡେଟ୍ ଷ୍ଟେଟମେଣ୍ଟ, ଡିଲିଟ୍ ଷ୍ଟେଟମେଣ୍ଟ। ଯଦି ଆମେ ଦେଖିବା ଏଟାକୁ ଡିଲିଟ୍, ଅଲ୍ଟର ଟେବୁଲ୍, ଟେବୁଲ୍କୁ ଅଲ୍ଟର କରିବା ନାକି, ଏଠରୁ ବି କ୍ୱେଶ୍ଚନ୍ ବନିଯାଏ ତୁମର ଡ୍ରପ୍ ଟେବୁଲ୍ ଏଇଟା। ଆଉ ଯେତିକି ରହିଗଲା ଏଇ ଯେ ଏଇ ତୁମର ଜାଭା ପଢ଼େଇଲା ବେଳେ ମୁଁ କିଛି କହିଥିଲି, ଜାଭାର କହିଥିଲି ଯେ ତୁମର ଏଇ ଯେ ଷ୍ଟ୍ରିଙ୍ଗ, ଆମର ଷ୍ଟ୍ରିଙ୍ଗ ଫଙ୍କସନ୍ ଯେଗୁଡ଼ା, ସେଗୁଡ଼ାର କ୍ୱେଶ୍ଚନ୍ ବନେ। ଏଠି ବି ଷ୍ଟ୍ରିଙ୍ଗ ଫଙ୍କସନ୍ ଅଛି, ଏଇ ASCII character, concat, L case, U case, length, L trim, R trim, mid, ଏଗୁଡ଼ା ସବୁ, ଏଗୁଡ଼ାରୁ କ୍ୱେଶ୍ଚନ୍ ବନେ। ତ ଏଇ ଫଙ୍କସନ୍କୁ ଜମା ବି ଛାଡ଼ିବନି। ଆଉ ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ୟୁନିକ୍ ଫଙ୍କସନ୍ ଯେଉଁଟା ଅଛି, day, month, day, week, day, year। ଏଇଟାର ସର୍ଟ କ୍ୱେଶ୍ଚନ୍ ବି ବନିଯାଇପାରେ, ଚାନ୍ସ ଅଛି। କନଫ୍ୟୁଜ୍ କରିବା ନାଇଁ, ସର୍ଟ କ୍ୱେଶ୍ଚନ୍ ବି ପଡ଼ିଯାଏ, ପଢ଼େଇଲା ବେଳେ କହିଥିଲି କେରକ। ଓକେ, ତ ଏଗୁଡ଼ା ତ ଆଗେ ଦେଖିକି ଯିବ, ଏଗୁଡ଼ା ଜମା ଛାଡ଼ିବ ନାହିଁ। ଏଇଟା ହେଉଛି 2 ମାର୍କିଆ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ତୁମର ଆସୁଛି କ'ଣ? IT application. ତାପରେ ୟୁନିଟ୍, ଲାଷ୍ଟ ୟୁନିଟ୍ ତୁମର IT application. IT application ଉପରେ ମୁଁ ଆଗୁଆ କହିଦେବି ଛୁଆ, ମୁଁ କୌଣସି ଭିଡ଼ିଓ ବନେଇ ନାହିଁ ଏତେ ପର୍ଯ୍ୟନ୍ତ। କାହିଁକି ଭିଡ଼ିଓ ବନେଇ ନାହିଁ? IT application ମୋତେ ସାଧାରଣତଃ ପସନ୍ଦ ଆସେନି, କାହିଁକିନା ବହୁତ ଥିଓରିଟିକାଲ୍ ଚାପ୍ଟରଟା ପଢ଼ିବାଟା ସମ୍ଭବ ନୁହେଁ। ନୋଟ୍ସ ମୁଁ ବି ପ୍ରୋଭାଇଡ଼ କରିନାହିଁ। ଯଦି ହେବ ତ ମୁଁ ପରୀକ୍ଷା ପୂର୍ବରୁ ନିଶ୍ଚୟ ଗୋଟେ ନୋଟ୍ସ ଭିଡ଼ିଓ ଅପଲୋଡ଼ କରିଦେବି, ସର୍ଟ ନୋଟ୍ ଭଳିଆ ବନେଇକି IT ଆପ୍ଲିକେସନ୍ର। ନହେଲେ ଯେଉଁମାନେ ବି ଚାହୁଁଛ ପଢ଼ିବା ଲାଗି, କେବଳ ଇ ବିଜନେସଟାର ମୁଁ ଗୋଟେ ଭିଡ଼ିଓ ବନେଇଥିଲି ପୂର୍ବ ବର୍ଷ 2021 ମସିହାରେ ଗୋଟେ ଭିଡ଼ିଓ ବନେଇଥିଲି। ଓକେ, ତ ଯାଇକି ସେଟା ଦେଖିପାରିବ ମୋ ଚ୍ୟାନେଲର 2021 ମସିହା ପ୍ଲେଲିଷ୍ଟ ଯାଇକି ଦେଖିବ। ସେ 2021 ମସିହା ପ୍ଲେଲିଷ୍ଟରେ ଇ ବିଜନେସଟା ଖାଲି ପଢ଼ାଇଥିବ, ରିଡ୍ୟୁସ୍ ସିଲାବସ୍ ଅନୁସାରେ ଇ ବିଜନେସ୍ ତାଙ୍କର ଖାଲି ଥିଲା, ସେଟା ପଢ଼େଇଥିଲି ମୁଁ। ତ ଇ ବିଜନେସ୍ର e commerce, types of e commerce long question ପାଇଁ ଇମ୍ପୋର୍ଟାଣ୍ଟ, ଲଙ୍ଗ କ୍ୱେଶ୍ଚନ୍ ପଡ଼ିଯାଇପାରେ। ନହେଲେ ଇମ୍ପାକ୍ଟ ଆଉ ଚ୍ୟାଲେଞ୍ଜେସ୍ ଅଛି ଯେ ସେଟାରୁ ବି ଲଙ୍ଗ କ୍ୱେଶ୍ଚନ୍ ପଡ଼ିଯାଇପାରେ। ଓକେ, କିଛି ବି ଏଇଠି ହେଇଯାଇପାରେ, ଏଠି କିଛି କହିହେବନି। ମୋ ମତର ଏଇଟାକୁ ଧ୍ୟାନ ନ ଦେଇକି, ଏଗୁଡ଼ା ଯେ ଏଗୁଡ଼ାରେ ଧ୍ୟାନ ନ ଦେଇକି, front end, back end, development, database ଏଗୁଡ଼ା ଅଛି, ଏଇଟା ଧ୍ୟାନ ନ ଦେଇକି ତୁମେ ଏଇଟାରେ ସର୍ଟ କ୍ୱେଶ୍ଚନ୍ ନେଇକି ପ୍ରିପେୟାର ହୁଅ, ଟେଷ୍ଟ ପେପର୍ ଯାହା ଅଛି ତୁମ ପାଖରେ। ତା ବ୍ୟତୀତ ଡାଟାବେସ୍ରୁ ଲଙ୍ଗ କ୍ୱେଶ୍ଚନ୍ ଆରାମସେ ଏଇ ଦୁଇଟା କହିଲି, ଏଇ ଦୁଇଟାରୁ ନିଶ୍ଚୟ ଗୋଟେ ବାଜିବ ଆରାମସେ। ତାପରେ ତୁମର ପ୍ରୋଗ୍ରାମିଂରେ ଯେ କ୍ୱେଶ୍ଚନ୍ କହିଛି ଯେ ଆକ୍ସେସ୍ ସ୍ପେସିଫାୟର ଆଉ ଇନହେରିଟାନ୍ସ, ସେଠୁ ଗୋଟେ ନିଶ୍ଚୟ କ୍ୱେଶ୍ଚନ୍ ବାଜିବ। ଆଉ ତୁମର ଯେ ଅଛି ତୁମର HTML, HTML ଯେ କହିଥିଲି ବେସିକ୍ ଟ୍ୟାଗ୍ ଅଫ୍ HTMLକୁ ଏକ୍ସପ୍ଲେନ୍ କରତେ, କିମ୍ବା HTML, DHTML, ସେଟାର କ୍ୱେଶ୍ଚନ୍ ନିଶ୍ଚୟ ବାଜିଯିବ। ତ ପ୍ରୋଗ୍ରାମିଂ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ଆରାମସେ ପାଇଗଲ, ଡାଟାବେସ୍ରୁ କ୍ୱେଶ୍ଚନ୍ ଆରାମସେ ପାଇଗଲ। ଫାର୍ଷ୍ଟ ୟୁନିଟ୍ରୁ ତୁମକୁ ଯେଟା କହିଥିଲି, ଫାର୍ଷ୍ଟ ଚାପ୍ଟରଟାରେ କହିଥିଲି କ'ଣ, ଏଇ ଯେ ନେଟୱାର୍କିଂ ଡିଭାଇସ୍, ଲାନ୍, ମେନ୍, ୱାନ୍, ପାନ୍, ଆଉ ତୁମର ୱାୟାରଲେସ୍ ଟେକ୍ନୋଲୋଜି, ଏଇଟା ଯେ କହିଥିଲି, ଏଟାର ଗୋଟେ କ୍ୱେଶ୍ଚନ୍ ସିଓର ବାଜିବ। ନହେଲେ ଟାଇପ୍ସ ଅଫ୍ ସେକେଣ୍ଡ ଚାପ୍ଟର ଯେ ଅଛି ତୁମର ଇଣ୍ଟରନେଟ୍ ପ୍ରୋଟୋକଲ୍, ତାର ଟାଇପ୍ ଗୁଡ଼ା, ଆଉ ତୁମର ଅଛି କ'ଣ MAC address, IP address, domain name, ଏଗୁଡ଼ା ସବୁ ଯେ ଏକ୍ସେସ୍ କଣ୍ଟ୍ରୋଲ, ସେଇଟା MAC media access control, MAC address ସେଇଟା ଯେ କହିଥିଲି, ସେଇଥିରୁ ଗୋଟେ କ୍ୱେଶ୍ଚନ୍ ନିଶ୍ଚୟ ବାଜିବ। ତ ଏଇ ୟୁନିଟ୍ରୁ ଦୁଇଟା କ୍ୱେଶ୍ଚନ୍ ଆରାମସେ ପାଇବ, ତାପରେ ୟୁନିଟ୍ରୁ ଗୋଟେ କ୍ୱେଶ୍ଚନ୍ କରିପାରିବ, ନହେଲେ ଏଇ ୟୁନିଟ୍, ଆର ପର ୟୁନିଟ୍, ତାପର ୟୁନିଟ୍ କରିପାରିବ। ମୋ ମତରେ first unit, second unit, third ୟୁନିଟ୍କୁ ଭଲକିନା ପ୍ରିପେୟାର କର। ଫୋର୍ଥ ୟୁନିଟ୍ ଯେଟା ଅଛି IT application, ସେଟା ପ୍ରିପେୟାର କରିବା କିଛି ଆବଶ୍ୟକ ନାହିଁ। ସେଟା ଖାଲି ସର୍ଟ କ୍ୱେଶ୍ଚନ୍ ପଏଣ୍ଟ ଅଫ୍ ଭ୍ୟୁରୁ ତୁମକୁ ପ୍ରାକ୍ଟିସ୍ କରିବା ଦରକାର। ତ ଆଶା କରୁଛି ଭିଡ଼ିଓଟି ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ହେଇଥିବ। ଯଦି ହେଇଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ଆଉ ଗୋଟେ ଭଲ କମେଣ୍ଟ କରିଦେବ। ଆଉ ଆ ପର ଭିଡ଼ିଓ ଆସିବାକୁ ଯାଉଛି ଫିଜିକ୍ସ ଉପରେ, କେତେ ଏକ୍ସାଇଟେଡ଼ ଅଛ କମେଣ୍ଟରେ ଜଣାଅ।